ଆଜି ମା ଘର ତରଫରୁ ଏବଂ ଶହୀଦ ସ୍ମୃତି କମିଟି ତରଫରୁ ଆଜି ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏକ୍ସ MLA ଥିଲେ, ତାଙ୍କର ପ୍ରତିବର୍ଷ 23 ତାରିଖ ଦିନ ଆମେ ସ୍ମୃତି ସଭା କରିଥାଉ। ସେ ଉଦ୍ଦେଶ୍ୟରେ ଆଜି ପ୍ରସ୍ତୁତ ବୈଠକ ହେଇଥିଲା। ବୈଠକ ନିଷ୍ପତ୍ତି ହେଇଛି, ଯେଉଁମାନେ କି ଦେଶ ପାଇଁ ବଳିଦାନ ଦେଇଥିଲେ, ଯାହାର ପରିବାର ବଳିଦାନ ଦେଇଥିଲେ ଏବଂ ଯେଉଁମାନେ କି ମାଆଙ୍କ ସାଙ୍ଗରେ ସାମିଲ ଥିଲେ, ଲୋକଙ୍କ ସେବା କରିଛନ୍ତି, ସେମାନଙ୍କୁ ଆମେ କେମିତି ସମ୍ବୋଧିତ କରିବା। ତତ୍ସଙ୍ଗେ ସଂଗ୍ରାମୀ ଯିଏ ଆମର ଜଗନ୍ନାଥ ତ୍ରିପାଠୀ ଥିଲେ, ତାଙ୍କ ବିଷୟରେ ସମସ୍ତଙ୍କୁ ଡାକି ଆମେ ଗୋଟେ ମିଟିଂ କରିକି ତାଙ୍କ ସ୍ମୃତିଚାରଣ କରିବା ସାଙ୍ଗେ ସାଙ୍ଗେ ସେ ଦେଶ ସ୍ୱାଧୀନ ପାଇଁ ଯେଉଁ ବଳିଦାନ ଦେଇଥିଲେ ତାଙ୍କ କଥା ମନେ ପକାଇବା ଏବଂ ତାଙ୍କୁ ପଥକୁ ଅନୁସରଣ କରିବା ପାଇଁ ଲୋକମାନଙ୍କୁ, ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନଙ୍କୁ ପ୍ରବର୍ତ୍ତାଇବା, ତା ପାଇଁ ଗୋଟେ ମିଟିଂ କରିବା ପାଇଁ ଆଜିର ପ୍ରସ୍ତୁତି ବୈଠକ। ଏ ବୈଠକରେ ସମସ୍ତେ ଯୋଗ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛୁ ଆମେ। କାହିଁକିନା କମିଟିର ନିଷ୍ପତ୍ତି ହେଲା, ଯେଉଁମାନେ କି ଦେଶ ପାଇଁ, ଜାତି ପାଇଁ ବଳିଦାନ ଦେଇଛନ୍ତି, ଯେଉଁ ପରିବାରର ସଦସ୍ୟମାନେ ସାମିଲ ଥିଲେ, ସେମାନଙ୍କୁ ଆମେ କେମିତି ସାମିଲ କରିକି ପାଳନ କରିବା ଏବଂ ଲୋକ ପାଖରେ ପହଞ୍ଚାଇବା।
ହଁ, ବର୍ତ୍ତମାନ ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀଙ୍କର ଆବାହକତ୍ୱରେ ଏହି ବୈଠକଟି ଅନୁଷ୍ଠିତ ହୋଇଛି। ଏହାର ତାତ୍ପର୍ଯ୍ୟ ହେଲା ଯେ ଆଗାମୀ 23 ତାରିଖ ଦିନ ପୂର୍ବତନ ବିଧାୟକ ତଥା ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଜଗନ୍ନାଥ ତ୍ରିପାଠୀଙ୍କର ଶ୍ରାଦ୍ଧ ଦିବସ, ତା ପରଦିନ 24 ତାରିଖ ପାପଡ଼ାହାଣ୍ଡିରେ ଯେଉଁ ଗୁଳିକାଣ୍ଡ ହୋଇଥିଲା ତା'ର ସ୍ମୃତି ଦିବସ। ଏହି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେବ ତା'ର ପ୍ରାକ୍ ପ୍ରସ୍ତୁତି ବୈଠକ ଶ୍ରୀଯୁକ୍ତ ମୁନା ତ୍ରିପାଠୀ ବା ମନୋରଞ୍ଜନ ତ୍ରିପାଠୀଙ୍କର ଆବାହକତ୍ୱରେ ଅନୁଷ୍ଠିତ ହୋଇଛି। ସଭ୍ୟମାନେ ଉପସ୍ଥିତ ଅଛନ୍ତି। ଏହା ସହିତ କେତେ ଜଣଙ୍କୁ ସମ୍ମାନ ଦିଆଯିବ ଏବଂ ତା'ର କ'ଣ କାର୍ଯ୍ୟକ୍ରମ ହେବ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ତେଣୁ ମୋ ତରଫରୁ ସମସ୍ତ ଏହି ପ୍ରସ୍ତୁତି କମିଟିର ସଭ୍ୟମାନଙ୍କୁ ତଥା ଆବାହକ ମୁନା ତ୍ରିପାଠୀଙ୍କୁ ଅଭିନନ୍ଦନ ଜଣାଉଛି।
ଦୀର୍ଘ 15 ବର୍ଷ ହେଲା ମା ଘରର କାର୍ଯ୍ୟକ୍ରମ ତ ତାକୁ ମିଶେଇକି ଜଗନ୍ନାଥ ତ୍ରିପାଠୀଙ୍କ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ ହେଉଛି। ଆସନ୍ତା ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯିବ। ସେଥିପାଇଁ ଆଜି ପ୍ରାକ୍ ପ୍ରସ୍ତୁତି ନିମନ୍ତେ କମିଟିର ବୈଠକ ବସିଥିଲା। ଏହି ବୈଠକରେ ଦୁଇଟା କଥା ଉପରେ ଆମେ ଗୁରୁତ୍ୱ ଦେଉ ସବୁବେଳେ। ଏକ, ମା ଘର ତରଫରୁ ବିଶିଷ୍ଟ ମହିଳାମାନଙ୍କୁ ସମ୍ମାନ, ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାର ଏମାନଙ୍କର ସମ୍ମାନ ଉପରେ ସାଧାରଣତଃ ଆମେ ଗୁରୁତ୍ୱ ଦେଇଥାଉ। ଏ ବର୍ଷ ନୂଆରେ ଗୋଟେ ଆମେ ଏଇଠି ମିଶେଇଲୁ, ଆମର ମା ଘରର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମହାଙ୍କୁଡ଼ଙ୍କର ସ୍ୱର୍ଗବାସ ହେଇଗଲା। ତାଙ୍କର ସ୍ମୃତି ପାଇଁ ମଧ୍ୟ କିଛି ଆମେ ମେମୋରିଆଲ ପ୍ରତିବର୍ଷ ଦେବା ପାଇଁ ଏଇ ବର୍ଷ ଠିକ୍ ହେଇଛି। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ପାଳନ କରାଯିବ।
ଆମର ଆଜି ମା ଘର ତରଫରୁ ଆମକୁ ଆଜି ଡକା ହେଇଥିଲା ଗୋଟେ ବୈଠକ ପାଇଁ। ଆଉ ଯେହେତୁ ଅଗଷ୍ଟ 23ରେ ମା ଘରର କାର୍ଯ୍ୟକ୍ରମ ଅଛି, ପ୍ରତିଷ୍ଠା ଦିବସ, ତେଣୁ ପୁଣି 24ରେ ପାପଡ଼ାହାଣ୍ଡି ଯେଉଁ ଆମର ସ୍ୱାଧୀନ ସଂଗ୍ରାମମାନଙ୍କର ସ୍ୱାଧୀନ ଇଏ ଦିବସ ଅଛି, ଶହୀଦ ଦିବସ ଅଛି। ତେଣୁ ବୋଥ ଦୁଇଟା କାର୍ଯ୍ୟକ୍ରମ ପାଇଁ ଆଜି ବୈଠକ ଡକା ହେଇଥିଲା। ଆଉ ଏଠି ବହୁତ ଆସିଥିଲେ, ସମସ୍ତେ ମା ଘର ସଭ୍ୟମାନେ ଉପସ୍ଥିତ ହୋଇଥିଲେ। ଆଉ ନିଜର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଉ ସମସ୍ତେ ମତ ବି ବିନିମୟ କରିଥିଲେ, କିଭଳି କରାଯିବ କାର୍ଯ୍ୟକ୍ରମ, ମା ଘର କାର୍ଯ୍ୟକ୍ରମ କିଭଳି ଭାବରେ ହେବ, ମା ସମ୍ମାନ କିଭଳି ଦିଆଯିବ, କେଉଁମାନଙ୍କୁ ଦିଆଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପୁଣି ଶହୀଦ ସ୍ମୃତି କମିଟି ତରଫରୁ ଯେଉଁ ପ୍ରସ୍ତାବ ଗୁଡ଼ିକ ଆଗତ କରିଥିଲେ, କେଉଁମାନଙ୍କୁ ଏଠି ମା ସମ୍ମାନ ଦିଆଯିବ। ପୁଣି ଆମର ମା ଘରର ଜଣେ ସ୍ୱର୍ଗତ ବରିଷ୍ଠ ସଦସ୍ୟ ଯିଏକି ଇହଧାମ ତ୍ୟାଗ କରିଛନ୍ତି, ସେ ପୂର୍ଣ୍ଣ ମହାଙ୍କୁଡ଼, ସ୍ୱର୍ଗତ ପୂର୍ଣ୍ଣ ମହାଙ୍କୁଡ଼ଙ୍କ ନାଁରେ ଜଣେ ଜଣେ ଶିକ୍ଷକ, ଯେଉଁମାନେ କି ଜଣେ ଆଦର୍ଶ ଶିକ୍ଷକ ଏଇ ଜିଲ୍ଲାର, ଆମର ଯେଉଁ 10ଟି ବ୍ଲକ ରହିଛି ନବରଙ୍ଗପୁର ଜିଲ୍ଲାରେ, ସେଇ ଭିତରୁ ପ୍ରଥମ କରି ନବରଙ୍ଗପୁରରେ ଦେବା ପାଇଁ ଠିକ୍ କରାଯାଇଛି।
ହେଉଛି ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଆମ ମା ଘର ତରଫରୁ ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ ମହୋଦୟ ଆମ ସମସ୍ତ ମା ଘର ସଦସ୍ୟଙ୍କୁ ଡାକିଥିଲେ। ତତ୍ସହିତ ଆମ ନବରଙ୍ଗପୁର ଜିଲ୍ଲାର ଇତିହାସ, ଯେଉଁଟାକି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ଗୁରୁ, ରାଜନୀତିର ଗୁରୁ ଶ୍ରୀଯୁକ୍ତ ମୁନା ତ୍ରିପାଠୀ ତଥା ମନୋରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ, ଯିଏ ଆମ ନବରଙ୍ଗପୁର ଜିଲ୍ଲାରେ ଯେଉଁଭଳି ଭାବରେ ଦେଶ ସ୍ୱାଧୀନ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଆଉ ଏଇ କଥାକୁ ସରକାର ବିସ୍ତୃତ ଭାବରେ ହାତକୁ ନେଇକରି କାର୍ଯ୍ୟକ୍ରମ କରିବା କଥା, କିନ୍ତୁ ସରକାର ତା ବାଟରେ କରୁଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାର ଇତିହାସକୁ ବଞ୍ଚେଇକି ରଖୁଛନ୍ତି ଯିଏକି ଏକମାତ୍ର ପରିବାରର ଲୋକ, ଯିଏକି ଆମର ନବରଙ୍ଗପୁର ଜିଲ୍ଲାର ସର୍ବେସର୍ବା କହିଲେ ଚଳେ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଫ୍ରିଡ଼ମ୍ ଫାଇଟର ଜଗନ୍ନାଥ ତ୍ରିପାଠୀ, ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀ। ତାଙ୍କର ଯେଉଁ ଅବଦାନରେ ଆମ ନବରଙ୍ଗପୁର ଜିଲ୍ଲା ବହୁବାର ଆଉ ଅନେକ କାର୍ଯ୍ୟରେ ସଂଗଠିତ ହେଇଛି। ଆଉ ସେଇ ଫ୍ରିଡ଼ମ୍ ଫାଇଟର ମାନେ ଯେତେ ମଧ୍ୟ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ, ଯେଉଁ SC, ST, OBC, minority ସମସ୍ତେ ବଳିଦାନ ଦେଇଛନ୍ତି ଯେଉଁ ପାପଡ଼ାହାଣ୍ଡି ଠାରେ, ସେଇଟାକୁ ବଞ୍ଚାଇ ରଖିଛନ୍ତି ଆଜି ଆମ ନବରଙ୍ଗପୁର ଜିଲ୍ଲାର ଶ୍ରୀଯୁକ୍ତ ଜଗନ୍ନାଥ ତ୍ରିପାଠୀ, ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀ ମହୋଦୟଙ୍କ ପରିବାରର ସମସ୍ତେ। ତତ୍ସଙ୍ଗେ ଆମ ନବରଙ୍ଗପୁର ଜିଲ୍ଲାରେ ଯେଉଁମାନେ ଏଇ କମିଟିରେ ମାନେ ମେମ୍ବର୍ସ ଅଛନ୍ତି, ସମସ୍ତେ ଆଜି ଏଠାରେ ବସିଥିଲୁ। ଆଉ ଆଗାମୀ ଅଗଷ୍ଟ 23 ତାରିଖରେ ଆମର 37ତମ ମଶାଲ ଯାତ୍ରା ହେବ। ଆଉ ଅଗଷ୍ଟ 24ରେ ଶହୀଦମାନଙ୍କର ସ୍ମୃତି ପୀଠରେ ଯାଇକରି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଆଉ ତତ୍ସଙ୍ଗେ ଆମର ମା ଘର ତରଫରୁ ଆମର ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ଶିକ୍ଷକ, ବୁଦ୍ଧିଜୀବୀ ଯିଏ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ।
ଆଜି ଆମ ଅନୁଷ୍ଠାନ ମା ଘର ତରଫରୁ ଆମେ ପ୍ରିପାରେଟରୀ ମିଟିଂ ରଖିଥିଲୁ। ଏହି ମିଟିଂରେ କିଭଳି ଭାବରେ ଆମର 23 ତାରିଖ ଦିନ କାର୍ଯ୍ୟକ୍ରମ ହେବ, କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ ଆମେ ତୁଲେଇବୁ, ସେଥିପାଇଁ ଆମର ପୁରା କମିଟି ଆମେ ଏଠି ଉପସ୍ଥିତ ଥିଲୁ। ଆଉ ଏଠି ଆମେ ଡିସାଇଡ଼୍ କଲୁ କାହାକୁ କାହାକୁ ମା ସମ୍ମାନ ଦିଆଯିବ। ଆଉ ଆମର ଯେଉଁ ଥିଲେ ବରିଷ୍ଠ ମେମ୍ବର, ଯିଏ ଆମର ପୂର୍ଣ୍ଣଚନ୍ଦ୍ର ମହାଙ୍କୁଡ଼, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମହାଙ୍କୁଡ଼, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ 5000 ଟଙ୍କା ଆଉ ଗୋଟେ ଆଦର୍ଶ ଶିକ୍ଷକକୁ ଗୋଟେ ମାନପତ୍ର ଦେବା ପାଇଁ ଆମେ ଡିସାଇଡ଼୍ କଲୁ। ଆଜି ସବୁ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆଲୋଚନା ହେଇଛି। ଆଉ 23 ତାରିଖ ଦିନ କେଉଁ ଜାଗାରେ ମିଟିଂ ହେବ, କିଏ କିଏ ଯାଇକି କଲେକ୍ଟର, ଏସ୍ପିଙ୍କୁ ବା ଅନ୍ୟାନ୍ୟ ଇଏମାନଙ୍କୁ ନିମନ୍ତ୍ରଣ କରିବେ, ସେସବୁ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା।